ଦେଖିପାରୁଥିବେ ବର୍ତ୍ତମାନ ଯୋରନ୍ଦା ମେଳା ପାଇଁ କେତେ ଭିଡ଼ ଢେଙ୍କାନାଳ ଷ୍ଟେସନରେ। ଠେଲା ଫେଲା ଦେଖିପାରୁଥିବେ, ଯୋରନ୍ଦା ମେଳା ପାଇଁ ଢେଙ୍କାନାଳ ଷ୍ଟେସନ ପୁରା ଫୁଲ୍ ଅବସ୍ଥାରେ। ବର୍ତ୍ତମାନ ଆମେ ଆସିକି ଢେଙ୍କାନାଳ ପହଞ୍ଚିଗଲୁ। ପୁରା ଭୁବନେଶ୍ୱର ଘଣ୍ଟେ ଟାଇମ୍ ଲାଗିଲା। 1:40ରେ ଛାଡ଼ିଥିଲା ଆଉ 2:40ରେ ପହଞ୍ଚିଗଲା। ନାଇଁ ନଥିବା ଭିଡ଼। ବର୍ତ୍ତମାନ ଆମେ ଷ୍ଟେସନରେ ପହଞ୍ଚିଗଲୁ ଯୋରନ୍ଦା ମେଳା ଦେଖିବା ପାଇଁ। ଚାଲ ଯିବା। ବର୍ତ୍ତମାନ ଏଠି ପ୍ରବଳ ଭିଡ଼, ଅଟୋ ଫଟୋ ଅଟୋ ଲାଗିଛି, ବସ୍ ଲାଗିଛି, ସେଇ ବସ୍ରେ ଯିବା। ଯେଉଁମାନେ ସେ ବସ୍ରେ ଯିବା ନା? କେତେ ଏଇଠୁ କେତେ କିଲୋମିଟର? ଏଇଠୁ 25 କିଲୋମିଟର। ଏଇ ଅଟୋ ଲାଗିଛି ସବୁ। ଆପଣ ଚାହିଁଲେ ଅଟୋରେ, ଏଇ ଅଟୋରେ ଯାଇପାରିବେ, ଚାହିଁଲେ ଆପଣ ସେ ବସ୍ରେ ଯାଇପାରିବେ। ଚାଲ, ସେ ବସ୍ରେ ଆମେ ଯିବା। ଏଇଠୁ 25 କିଲୋମିଟର ଯୋରନ୍ଦା ମେଳା। ଚାଲ ଯିବା, ବସ୍ରେ ବସିକି ଦେଖିବା। ଏଠି ଯୋରନ୍ଦା ଡାକୁଛନ୍ତି, ଚାଲନ୍ତୁ ଏଇ ବସ୍ରେ ଯିବା। ଆମେ ବସିଗଲୁ ବସ୍ରେ ଯୋରନ୍ଦା ଯିବା ପାଇଁ। ହ୍ୟାଲୋ, ବସିଲୁ ତ? ଭିଡ଼ ହେବାରେ ଲାଗିଛି। ବର୍ତ୍ତମାନ ଆମେ ଆସିକି ଯୋରନ୍ଦା ବସଷ୍ଟାଣ୍ଡରେ ପହଞ୍ଚିଗଲୁ। ଦେଖିପାରୁଥିବେ ବସଷ୍ଟାଣ୍ଡ ପଛପଟେ। ଚାଲ ଯିବା, ମେଳା ଦେଖିବା।
ଏହି ସୂଚନା କେନ୍ଦ୍ରକୁ ଆସି ନେଇଯାଆନ୍ତୁ।
ଝାଡ଼ ଦୀପ ଲାଗିଲା ନା?
ଯାହାର ଦାମ ମାତ୍ର
ଦେଖିପାରୁଥିବେ କେତେ ଭକ୍ତମାନେ ଆସିକି ଏଠି ପହଞ୍ଚି ସାରିଲେଣି। ଦିନ ଦିନ ଭକ୍ତ ସଂଖ୍ୟା ବଢ଼ୁଛି। ଆଜି ତାଙ୍କର ସେକେଣ୍ଡ ଦିନ। ଚାଲନ୍ତୁ ଯିବା, ମନ୍ଦିର ଭିତରେ ବୁଲିକି ଦେଖିବା।
ଆପଣମାନେ ଜାଣିଥିବେ, ଯୋରନ୍ଦା ମେଳା ଓଡ଼ିଶାର ପ୍ରସିଦ୍ଧ ମେଳା, ଅଲେଖ ମହିମା ମେଳା ମଧ୍ୟ କୁହାଯାଏ। ପ୍ରତ୍ୟେକ ବର୍ଷ ମାଘ ମାସରେ ଏହି ମେଳାଟି ପଡ଼ିଥାଏ।
ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଯୋରନ୍ଦା ଶୂନ୍ୟ ମନ୍ଦିର, ଯାହାକି ଯୋରନ୍ଦା ମେଳାରେ ପ୍ରସିଦ୍ଧ। ଯୋରନ୍ଦା ମେଳାରେ ଆମେ ଆସି ପହଞ୍ଚିଗଲୁ। ଆଜି ପ୍ରବଳ ଲୋକ ଅଛନ୍ତି ମେଳାରେ, ଦେଖିପାରୁଥିବେ ପ୍ରବଳ ଲୋକ। ବର୍ତ୍ତମାନ ଆମେ ଏବାଟେ ଏଣ୍ଟ୍ରି କରିବୁ। ଏଣ୍ଟ୍ରି ଗେଟ୍ ଏଇଠି ଅଛି। ଚାଲନ୍ତୁ ଯିବା, ଭିତରଟେ ବୁଲି ଦେଖିବା।
ଆପଣ ଦେଖିପାରୁଥିବେ, ବହୁତ ସଂଖ୍ୟାରେ ଭକ୍ତମାନେ ଏଠି ଝାଡ଼ ଧୂପ ଘିଅ ଜାଳିବାକୁ ଆସିଛନ୍ତି, ଯାହାକି ଝାଡ଼ ଧୂପରେ ଘିଅ ଆଉ ନଡ଼ିଆ ଯିଏ ମାନସିକ ରଖିବ, ସେମାନେ ଅର୍ପଣ କଲେ ବହୁତ ପୁଣ୍ୟ ଫଳ ମିଳେ ଆଉ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ଆପଣ ଦେଖିପାରୁଥିବେ କୁଇଣ୍ଟାଲ କୁଇଣ୍ଟାଲ ଘିଅରେ କେମିତି ଧ୍ୱନି ସହିତ ଝାଡ଼ା ଦୀପ ଲଗାହେଉଛି। ଏହା ଚାରିକଣରେ ଚାରୋଟି ଦ୍ୱାରରେ ଲଗାଯାଇଥାଏ। ଏପରି ଚାରିଟି ଦ୍ୱାରରେ ଏପରି ଆପଣ ଦେଖିପାରିବେ ଧ୍ୱନି ସହିତ ଝାଡ଼ ଦୀପ। ଆପଣ ବିଶ୍ୱାସ କରିବେନି, ଏଠି କୁଇଣ୍ଟାଲ କୁଇଣ୍ଟାଲ ଘିଅ ଭକ୍ତଙ୍କ ଦ୍ୱାରା ଆସିଥାଏ। ଯେଉଁ ଘିଅରେ, ସେଇ ଘିଅରେ ଏଠି ଧ୍ୱନି ଜଳାଯାଏ ଏବଂ ଝାଡ଼ ଦୀପ ଜଳାଯାଏ।
ଦେଖିପାରୁଥିବେ ଭକ୍ତମାନେ କିପରି ଘିଅ ନଡ଼ିଆ ଆଣିକି ଦେଉଛନ୍ତି। ବହୁତ ସଂଖ୍ୟାରେ ଭକ୍ତମାନେ ଏଠି ଉପସ୍ଥିତ ଅଛନ୍ତି। ଯେତେ ସନ୍ଧ୍ୟା ହେଉଛି ସେତେ ଭିଡ଼ ଜମୁଛି, ଆପଣ ଦେଖିପାରୁଥିବେ। ପ୍ରକମ୍ପିତ ହେଉଛି ଅଲେଖ ମହିମାରେ ସାରା ଶୂନ୍ୟ ମନ୍ଦିର ପରିସରରେ।
ବାହାରି।
ଆପଣ ଦେଖିପାରୁଥିବେ, ଯେପରିକି ପୁରୀରେ ଆମର ଅଛି ଚାରିଦିଗ, ଏଠି ବି ସେହିପରି ଚାରିଦିଗ ରହିଛି, ଯେମିତି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ସବୁ ଦିଗରେ ଯେଉଁ ଦ୍ୱାର ସବୁ ଅଛି, ସେଇ ଦ୍ୱାର ସାମ୍ନାରେ କେମିତି ଝାଡ଼ ଦୀପ ଆଉ ଧ୍ୱନି ଜଳା ହେଉଛି, ଆପଣ ଦେଖିପାରୁଥିବେ।
ଟିକେ ବୁଲୁଥିବେ ନା। ଦେଖିପାରୁଥିବେ ୱାର୍ଲଡ ଫେମସ୍ ଅଲେଖ ମହିମା ଘଣ୍ଟି। ଥରେ ଘଣ୍ଟାକରେ ଥରେ ବାଜେ ଆଉ 20-30 କିଲୋମିଟର ଶୁଭେ। ଦେଖିଥିବେ ଏଠି କେମିତି ଟାୱାର ଉପରେ ଘଣ୍ଟା ଲଗାଇଛି।
ଏବେ ଆସିକି ଆମେ ପହଞ୍ଚିଲୁ ଅଖଣ୍ଡ ଜ୍ୟୋତି ମନ୍ଦିର। ଏଠି ବି ସେହିପରି ଧ୍ୱନି ସହିତ ଝାଡ଼ ଦୀପ ଲଗାହେଇଛି, ଆପଣ ଦେଖିପାରୁଥିବେ। ଏଠି ବି ଭକ୍ତ ମାନେ ଉପସ୍ଥିତ ଅଛନ୍ତି।
ହ୍ୟାଲୋ, ଏଇ ମାର୍କେଟରେ ଅଛି। କୋଉଠି ଅଛି ଆଉ।
ଏବେ ଆସିକି ଆମେ ଧ୍ୱନି ମନ୍ଦିରରେ ପହଞ୍ଚିଗଲୁ। ଦେଖିଥିବେ, ଏଠି ବି ସେମ୍ ଧ୍ୱନି ସହିତ ଘିଅ ଜଳା ହେଉଛି। ଏଠି ବି ଦେଖିପାରୁଥିବେ ନଡ଼ିଆ କେମିତି ପକାଉଛନ୍ତି ଭକ୍ତମାନେ। ଆପଣମାନେ ଆସନ୍ତୁ, ଯୋରନ୍ଦା ମେଳାର ମଜା ନିଅନ୍ତୁ। ଆପଣ ଯୋରନ୍ଦା ମେଳା ବୁଲନ୍ତୁ।
ମେଳାରେ ବହୁତ ଜିନିଷ, ବହୁତ ଛୋଟ ଛୋଟ ଦୋକାନ ସବୁ ଦେଖିବାକୁ ମିଳିବ ଆଉ ଚଟପଟା ଖାଦ୍ୟ ବି ଏଠାରେ ମିଳିବ। ଆଉ ତା ସହିତ ଦୁଇଟି ଯାତ୍ରା ପାର୍ଟି ପଡ଼ିଛି, ଯାହାକି କଳିଙ୍ଗ ଗନାଟେ ଆଉ ଧଉଳି ଗନାଟେ। ଆପଣ ଦେଖିପାରିବେ, ନାଟକ ବହୁତ ସୁନ୍ଦର ଭାବରେ ଏଠି ହେଉଛି। ଆଜିର ଭିଡ଼ିଓଟି କେମିତି ଲାଗିଲା, ଆପଣ ନିଶ୍ଚୟ ଜଣାଇବେ। ଆପଣ ଦେଖିପାରୁଥିବେ, ଏଠି ଧଉଳି ଆଉ ଏପଟରେ କଳିଙ୍ଗ ନାଟ କମ୍ପିଟିସନ୍ ହେଉଛି। ଭିଡ଼ିଓଟି ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ରହିଲି।